ଉପାନ୍ତ ଅଞ୍ଚଳରେ ପ୍ରଥମ ଔଷଧ ଉପଚାରିତା ମଶାରୀ ବଣ୍ଟନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦୁର୍ଗମ ପଞ୍ଚାୟତ ମହାଲିକିପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ଗୁରୁବାର ଦିନ ଜିଲ୍ଲାର ପ୍ରଥମ ଦୀର୍ଘସ୍ଥାୟୀ ଔଷଧ ଉପଚାରିତା ମଶାରୀ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜୟକୃଷ୍ଣ ମିଶ୍ରଙ୍କ ସଭାପତିତ୍ୱରେ ମଶାରୀ ବଣ୍ଟନ ଓ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଜିଲ୍ଲାପାଳ ସୁବ୍ରତ ପଣ୍ଡା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ବିଡିଓ ଶରତ କୁମାର ସେଠୀ, ବୌଦ୍ଧ ଡିପିଏଚ୍ ଓ ଡାକ୍ତର ସାହୁ, ଉପାଧ୍ୟକ୍ଷ କାହ୍ନୁଚରଣ ନାଥ, ସ୍ଥାନୀୟ ସରପଞ୍ଚ ମାମୁନି ବାଗ, ନାୟକ ସରପଞ୍ଚ ଉପସ୍ଥିତ ରହି ମ୍ୟାଲେରିଆ ରୋଗର ଚିହ୍ନଟ, ଚିକିତ୍ସା ଓ ସଚେତନତା, ମଶାରୀର ଉପକାରିତା ଉପରେ ସଚେତନତା କରାଯାଇ ମଶାରୀ ବଣ୍ଟନ କରାଯାଇଥିଲା।
ବୌଦ୍ଧ ଗୋଟେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଥିଲା ବହୁତ। ଆଉ ଏଠି ମୁଁ କହୁଥିଲି ଯେ ହରଭଙ୍ଗା ବ୍ଲକ ଏଇଟା ମାହାଲିପଡ଼ା ଆଉ ତଳଗାଁ ଏଇଭଳିଆ ଅଞ୍ଚଳରୁ ଅଧିକାଂଶ ମ୍ୟାଲେରିଆରେ ମୃତ୍ୟୁବରଣ କରୁଥିଲେ। 2006-7 ମସିହାର କଥା ମୁଁ ଜାଣିଛି, ବହୁତ ଲୋକ ମରୁଥିଲେ। ସେଇଟା ପୁରା ଦୟନୀୟ ଅବସ୍ଥା ଥିଲା। କିନ୍ତୁ କାଳ ବିଭିନ୍ନ ସମୟରେ ମ୍ୟାଲେରିଆ ପ୍ରୋଗ୍ରାମକୁ ନୂଆ ଭାବରେ କରାହେବା ଦ୍ୱାରା ଆମେ ହରଭଙ୍ଗା ବ୍ଲକରେ, ମୋର ଯାହା ମନେ ଅଛି, ମୁଁ ଷ୍ଟେଟ୍ ଲେଭେଲରେ ଥିଲାବେଳେ ବି ସେ କାର୍ଯ୍ୟ ହରଭଙ୍ଗା ବ୍ଲକରୁ ଆରମ୍ଭ କରିଥିଲି ଏବଂ ତାପରେ ମ୍ୟାଲେରିଆ କମି କମି ଆସିଲା। ମ୍ୟାଲେରିଆ ବହୁତ କମିଗଲା। ଆମେ ଦେଖିଲୁ 2017 ମସିହାରେ ଆମେ ଗୋଟେ କାର୍ଯ୍ୟକ୍ରମ କଲୁ। ମୁଁ ଯେତେବେଳେ ରାଜ୍ୟ ମାନେ ସେଠି ଥିଲି, ଷ୍ଟେଟ୍ ଲେଭେଲରେ ଥିଲି, ଦମନ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ଯଦି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଯେଉଁଥିରେ ଦୁଇଟି କାର୍ଯ୍ୟକ୍ରମ ଆମେ କରିଥିଲୁ କି ଯେଉଁଗୁଡ଼ାକ ଅପହଞ୍ଚ ଏରିଆ, ସେଠି ଲୋକ ଆମେ ବି ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନୁ, କାରଣ ଲୋକ ଆମ ପାଖକୁ ଆସିପାରନ୍ତିନି ଆଉ ଲୋକଙ୍କର ବିଶ୍ୱାସ ବି ନଥାଏ ଆମ ଉପରେ। ସେଇ ଅଞ୍ଚଳରେ ମ୍ୟାଲେରିଆର ପ୍ରବଣ ବେଶୀ, ସେଇଠି ଲୋକଙ୍କୁ ଡେଥ୍ ବହୁତ ହେଉଥିଲା। ତେଣୁ ସେ ଅଞ୍ଚଳରେ ଆମେ ସବୁ ଲୋକଙ୍କର ମ୍ୟାଲେରିଆ ଟେଷ୍ଟ କଲୁ, ଦୁଇଥର ବର୍ଷକୁ କଲୁ ସବୁ ଲୋକଙ୍କର, ତାର ଜ୍ୱର ଥାଉ ବା ନଥାଉ। ଏବଂ ସେଠି ଯାହାର ପଜିଟିଭ୍ ହେଲା ତାକୁ ଆମେ ଟ୍ରିଟମେଣ୍ଟ ଦେଉ। ତା ସାଙ୍ଗେ ସାଙ୍ଗେ ମଶା କେମିତି ନ କାମୁଡ଼ିବେ ସେଥିପାଇଁ ଦୀର୍ଘସ୍ଥାୟୀ ଉପଚାରିତ ମଶାରୀ, ଯେଉଁଟାକୁ ଆମେ କହୁଛେ LLIN, long lasting insecticidal net, ସେଇଟା ସମସ୍ତଙ୍କୁ ଦେଲୁ ସେତେବେଳେ। ଏବଂ ସମସ୍ତେ ସେଥିରେ ଶୋଇବା ପାଇଁ ବ୍ୟବସ୍ଥା କଲୁ। ବହୁତ କ୍ୟାମ୍ପେନ୍ କଲୁ, ଲୋକଙ୍କୁ ବୁଝେଇଲୁ, ଆୱାରନେସ୍ କଲୁ, ନାଟକ କଲୁ, କଥାବାର୍ତ୍ତା କଲୁ, ଆଲୋଚନା କଲୁ। ଏଇସବୁ କାର୍ଯ୍ୟକ୍ରମ 2017 ମସିହାରେ ଏମିତି ହେଲା ଫଳରେ 2018 ବେଳକୁ ଓଡ଼ିଶାରେ ମ୍ୟାଲେରିଆର ପ୍ରୋଗ୍ରାମ ନ ପ୍ରାୟ ମୁଁ କହିବି 89% କମିଗଲା ଗୋଟେ ବର୍ଷ ଭିତରେ, ଯେଉଁଟାକି ଆମେ ଆଶା କରିନଥିଲୁ ଯେ 4.5 ଲକ୍ଷ ମ୍ୟାଲେରିଆ କେସ୍ରୁ ହଠାତ୍ ଆସିକି 25,000 ପହଞ୍ଚିବ। ଏଇଟା ଆମ ଆଶା ବାହାରେ ଥିଲା। ଯେଉଁ କାର୍ଯ୍ୟକ୍ରମକୁ ଆମେ ଆହୁରି କରୋନା ସମୟରେ ବି, କୋଭିଡ଼ ସମୟରେ ବି ଆଗେଇଲୁ। 2020 ମସିହାରୁ ବହୁତ କମିଲା। ଏବେ 2023 ମସିହା ବେଳକୁ ଆମେ ଦେଖୁଛୁ ଯେ ପୁଣି ମ୍ୟାଲେରିଆ କିଛି ଅଞ୍ଚଳରେ, ତା ଭିତରେ ବହୁତ ବି ସମେତ।
ମଶାରୀ ବ୍ୟବହାର କରିବା ପାଇଁ କହୁଛୁ। ମଶାରୀ ଆମେ ଏବେ ଆଇଲେନ୍ ମଶାରୀ ଯେଉଁ ଦିଆଯାଉଛି, ସେ ମଶାରୀ ବ୍ୟବହାର କରୁ। ତାଙ୍କ ଘର ଜାଗାରେ ଆମେ ମଶାରୀ ବାହାର କରିକି ଟାଙ୍ଗି ଦେଇକିରି ଆସୁଛୁ। ଖାଲି ଲୋକମାନେ ବି ସଚେତନ ହେଲେଣି। ତାପରେ ଆମେ ଘର ଘର ବୁଲିକି ଆରଡିକେ ଟେଷ୍ଟ କରୁଛୁ। ଯାହାର ପଜିଟିଭ୍ ବାହାରୁଛି, ମେଡ଼ିସିନ ଦେଉଛୁ। ନେଗେଟିଭ୍ ବାହାରିଲେ ସେ ପାରାସିଟାମଲ୍ ଦେଇକି ସେମାନଙ୍କୁ ଆସିବୁ। ଆଉ ପ୍ରତ୍ୟେକ ଗାଁ, ତଳ ଗାଁଠୁ ମାହାଲିକି ପଡ଼ା ପର୍ଯ୍ୟନ୍ତ ଆମର ଦୁର୍ଗମ ଅଞ୍ଚଳ, ସେଥିଲାଗି ଆମେ ଲୋକମାନଙ୍କୁ ସଚେତନ କରୁଛୁ ଗାଁ ଗାଁ, ଘର ଘର, ପ୍ରତ୍ୟେକ ଘର ଘର ବୁଲିକି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।